ଶ୍ରୀମନ୍ଦିର ପରିସରରେ ଅଭାବନୀୟ ଘଟଣା, ମହାପ୍ରଭୁଙ୍କ ମୋଦକ ଚୋରି। ଶ୍ରୀ ବିଗ୍ରହଙ୍କ ଲାଗି ଉଦ୍ଦେଶ୍ୟରେ ଆସିଥିବା ଦଶମୂଳ ମୋଦକ ଚୋରି ହୋଇ ଲାଗିଛି। ଲାଗି ପୂର୍ବରୁ ଚୋରି ହୋଇଥିବାରୁ ଏହା ମାରା ହୋଇଥିବା ଏବଂ କିଭଳି ମହାପ୍ରଭୁଙ୍କୁ ଲାଗି ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଅବଗତ କରାଇବା ସହିତ ମାରା ମୋଦକ ଚୋରି ନେଇ ଅଭିଯୋଗ ଆଣିଛନ୍ତି ବାଡ଼ଗ୍ରାହୀ। ମାରା ହୋଇଥିବା ମୋଦକଙ୍କୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହଳଧର ଦାବି କରିଛନ୍ତି। ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ସେବାରେ କବିରାଜ ସେବକ ଭକ୍ତମାନେ ମୋଦକ ଆଣି ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଜମା ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ମହାପ୍ରଭୁଙ୍କ ଭୋଗ ନିମନ୍ତେ ମୋଦକ ମଣତି ହେବା ନେଇ ନେବା ସମୟରେ ମୂର୍ତ୍ତି ଏବଂ 313 ଅମୁଣିଆ ମୋଦକରୁ 70 କମ୍ ଥିଲା। ଏହି ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କୁ ମୂର୍ତ୍ତିମୂଳ କିଭଳି କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଇଏ ଅଭାବନୀୟ ଘଟଣା ନିହାତି ଭାବରେ ଆମେ କହିପାରିବା ଶ୍ରୀମନ୍ଦିରରେ ଘଟିଛି। ମହାପ୍ରଭୁଙ୍କୁ ଲାଗି ଉଦ୍ଦେଶ୍ୟରେ ଯେଉଁ ଦଶମୂଳ ମୋଦକ ଆସିଥିଲା ସେଥିରୁ କିଛି ଚୋରି ହୋଇଯାଇଛି। ବରିଷ୍ଠ ସେବାୟତ ଏ ନେଇ ଅଭିଯୋଗ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ନିବେଦନ କରିଛନ୍ତି। ପିଣ୍ଟୁ।
ଆପଣଙ୍କ ପ୍ରଭୁ, ଆପଣ ଏତେ ବଡ ଅନ୍ୟାୟ
ନିଶ୍ଚିତ ପକ୍ଷେ, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ମହାପ୍ରଭୁଙ୍କ ଅନବସର ସେବା ଚାଲିଥିଲା, ସେ ସମୟରେ ବୈଦ୍ୟରାଜଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥିଲା।
କାହିଁକି ସହୁଛନ୍ତି ଆପଣ ଏତେ ଅନ୍ୟାୟ? ଆପଣଙ୍କ ଭାଗାରିକି ଆପଣ ଭୟ କରୁଛନ୍ତି କି?
ମହାପ୍ରଭୁଙ୍କ ଅମୁଣିଆ ମୋଦକ ଯାହାକି ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ତାହେଲେ କାହିଁ ଭୟ କରୁଛନ୍ତି ଆପଣ?
ଆମେ ତାଙ୍କ ଘରେ ରହିଛୁ ଏବଂ କ'ଣ କହୁଛନ୍ତି ଆମେ ସିଧାସଳଖ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣି ନେବା।
କିଛି ବିଚାର ଥିଲା,
ଆଉ ଏଇ ଗୋଟାକ ଚାରିଆଡ଼େ ଜଣେଇବୁ।
ତ ଏ 70ଟା ମୋଦକର କିଛି ତଥ୍ୟ ମିଳିଲାଣି? ଆପଣ ଅବଗତ ହେଲେଣି?
ନାଇଁ,
କେହି ଜଣେଇ ନାହାନ୍ତି?
କୁଆଡେ ଯାଇଛି ବୋଲି ଆପଣଙ୍କ ଖବର ଆଇଲାଣି?
କୁଆଡ଼େ ଯାଇଛି ବୋଲି।
ପ୍ରଥମେ କେମିତି ଆପଣ ଜଣା ପଡ଼ିଲା, କେମିତି
ନାଇଁ, ଆପଣ କେମିତି ମାନେ ବର୍ତ୍ତମାନ
ତାହେଲେ ବର୍ତ୍ତମାନ ମହାପ୍ରଭୁ କମ ଔଷଧ ଖାଇଲେ ଏଥର?
ଆଉ 70 ମୋଦକ ଯେତେବେଳେ କମିଗଲା, କମ୍ ଖାଇଲେ ଆଉ
ତାହେଲେ କମ ଖାଇଲେ ମାନେ ତ ତାଙ୍କ ଦେହ ଭଲ ହବ ନାହିଁ, ମହାପ୍ରଭୁଙ୍କର ଶରୀର ଅସୁସ୍ଥ ରହିବ।
ଦେହ ଭଲ ଠିକ୍ ଅଛି।
କେମିତି ରହିଲା? ଆପଣଙ୍କୁ ଔଷଧ ଦିଆହେଇଥିବ ଆପଣଙ୍କର ରୋଗ ଅନୁଯାୟୀ, ଆପଣଙ୍କର ଔଷଧ କିଏ ଫୋପାଡ଼ି ଦବ, ଆପଣଙ୍କ ଦେହ
ଯାହା ଦେଲେ
କମି ଯାଇଛି ତା
କେମିତି ଭଲ ହବ?
ଏମିତି ତାର ତ ହେଇଛି ଗୋଳମାଳ।
ଦେହରୁ?
ଆପଣ କିନ୍ତୁ ସିଧାସଳଖ ଲେଖିଛନ୍ତି ଯେ ମାରା ହୋଇଛି ବୋଲି।
ହଁ, ମାରା
ମାରା ପଦକ ଲାଗିବ।
ମାରା ମୋଦକ କେମିତି ଲାଗିଗଲା?
କେମିତି ମାରା ହେଲା? କେମିତି ମାରା ହେଲା?
ଲାଗିଗଲା ବର୍ତ୍ତମାନ ସେ ଜାଣିଥିବେ ଆଉ କ'ଣ। ତେଣୁ ଆମକୁ ପ୍ରଶାସନକୁ ତ ଲେଖିକି ଦେଇଦେଇଛୁ ଆଉ।
ଆଚ୍ଛା,
ଆପଣ କଣ ଖାଲି ଆପଣ ପ୍ରଶାସନକୁ ଖାଲି ଲେଖିକି ଦେଇଦେଲେ ଦାୟିତ୍ୱ ସରିଗଲା?
ଆମେ ଶୁଣ, ଆମର ଯାହା କାର୍ଯ୍ୟ ଅଛି, ଇଏ ତ ହେଲା ଏକାଦଶୀ ଦିନର କାର୍ଯ୍ୟ। ପୁଣି ତାପରେ ଏକାଦଶୀ ଦିନର କାର୍ଯ୍ୟ ପରେ କାଲି ଆମର ଗଣା ଲାଗି ଅମୁକ ସମୁକ ଆଉ ଯାହା ଯାହା କାର୍ଯ୍ୟ ଥିଲା ସେଇ କାର୍ଯ୍ୟ କରିବୁ ନା ଏଇ କାର୍ଯ୍ୟ ସାଙ୍ଗରେ ଲାଗିବୁ?
ପ୍ରଭୁଙ୍କର କାର୍ଯ୍ୟ ଗୋଟେ ବଡ ତ ଗୁରୁ ଦାୟିତ୍ୱ ଏଇଟା, ମୋଦକ ଲାଗି।
ସେଇଟା ଇଏ ସରିଗଲା।
ଅମୁଣିଆଟା ନେବା ଗୋଟେ
ହଁ,
ଇଏ ସରିଗଲା ପରେ ଆମର ତାପରେ ଗଣା ଲାଗି ପରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଖଳି ଲାଗି
ନାଇଁ, ଆପଣ ସବୁ ବିଧି କରିବେ ଯେ ଯୋଉ ଗୋଟେ ବିଧି ବିଘ୍ନ ହେଲା ତା ଉପରେ ଆପଣ ଗୁରୁତ୍ୱର ସହିତ ନେବେନି?
ସେ ଜଣେଇଦେଲୁ, ଆଉ କ'ଣ କରିବୁ?
ନା, ଅମୁଣିଆଟା ନବା କେତେ ଦୁଃଖଦ କଥା ଯେ ଅମୁଣିଆଟା
ନାଇଁ ଆଜ୍ଞା, ଏଥିରୁ ଗୋଟେ
ଦୁଃଖଦ କଥା ତ ନିଶ୍ଚୟ, ସେଇଟା କ'ଣ ଗୋଟେ ଠିକ୍? ସେ ଜଗନ୍ନାଥଙ୍କ ପାଖ ହଉ ନା ତମ ଘର ହଉ, ଯିଏ ତମ ଠାକୁରଙ୍କ ଉଦ୍ଦେଶ୍ୟରେ ଆଣିକି ଥୋଇ ଦେଇ ଯାଇଥିବ, ତେମେ ତା ଅଧେ ନେଇ ପଳେଇବ, ସେଇଟା କ'ଣ ନିୟମ?
ମହାପ୍ରଭୁଙ୍କ ପାଖରେ ଲାଗି ହେଇଛି। ହଁ,
ନାଇଁ ଆଜ୍ଞା, ଏଥିରୁ ପ୍ରଶ୍ନ ଉଠୁଛି, ଫୁଲୁରି ତେଲ ଯେତିକି ଯାଉଛି ବା ମହାପ୍ରଭୁଙ୍କ ପାଇଁ ଯାହା ଯାହା ଚନ୍ଦନ ଯାଉଛି ସବୁ ଲାଗୁଛି ନା ଏମିତି ଚୋରି ହେଇଯାଉଛି?
ଅନ୍ୟାନ୍ୟ ସମସ୍ତ ସାମଗ୍ରୀ।
ସବୁ ଲାଗିଯାଉଛି, ସବୁ ଚୋରି ହେବ କାହିଁକି? ଏଇ ଗୋଟେ ଚୋରି ଆଖିରେ ପଡ଼ିଲା ବୋଲିକା କୁହାଗଲା ଯେ
ଇଏ ସିନା ଆପଣଙ୍କର ହାତ ଗଣତି ବୋଲି ଜାଣିଲେ 70, ଯଦି ଫୁଲୁରି ତେଲର ତ କୌଣସି ମାପ ନାହିଁ,
ହଁ,
ନାଇଁ, ସିଏ ନାଇଁ, ସିଏ ନେବାର ପ୍ରଶ୍ନ ନାହିଁ।
ତ ଅମାପ ଜିନିଷକୁ ତ ତା ଭିତରୁ ଗାୟବ ହେଇଯାଉଥିବ। କେମିତି ଆପଣ ଭାବିଲେ ନବାର ପ୍ରଶ୍ନ ନାହିଁ?
ଆଉ ନାଇଁ, ସେ କେମିତି ନେବେ?
ଆଜି ଆପଣ କେମିତି ଜାଣିଲେ ନବାର ପ୍ରଶ୍ନ ହେଲା ବୋଲି?
ନାଇଁ, ସିଏ ତ ସାଙ୍ଗେ ସାଙ୍ଗେ ଆଖି ଆଗରେ ମାପ ହବ, ଚାଲିବ।
କଣ ସେର ପକେଇକି ମାପୁଛନ୍ତି ଭିତରେ?
ନାଇଁ, ତାର ମାପ ଅଛି, ମାପ ଆମର ପିଙ୍ଗଣ ଅଛି, ପିଙ୍ଗଣ।
କେମିତି ମାପ? ସମ୍ପୂର୍ଣ୍ଣ ଉତ୍କଳୀୟ ବର୍ତ୍ତମାନ ମର୍ମାହତ, ପ୍ରଭୁଙ୍କର ଔଷଧକୁ ଆପଣମାନେ ଗାୟବ କରିଦେଲେ। ଆପଣ ନୁହଁ, ଆପଣଙ୍କର ସେବାୟତ ଭାଇମାନେ, କାରଣ ବାହାର ଲୋକ ତ କେହି ଯିବାର ସମ୍ଭାବନା ନାହିଁ।
ନାଇଁ, ୟା ପରେ କ'ଣ ବ୍ୟବସ୍ଥା ହେବା ଦରକାର ଯେମିତି ଏ ବିବାଦ ନ ଆସେ ଆଗକୁ? ଆପଣ କ'ଣ ପରାମର୍ଶ ଦେବେ ସରକାରଙ୍କୁ?
କିଛି ନାହିଁ, ସେ ପରାମର୍ଶ ଆମର ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
କଣ କଥାବାର୍ତ୍ତା କରିବେ
ନାଇଁ, କିଛି ନାହିଁ, ପ୍ରଶାସନକୁ ତ ଆମେ ଲେଖିକି ଦେଇଦେଇଛୁ, ଏଇଆ ଘଟିଛି ଆଉ କ'ଣ।
ତ ସେମାନେ ତ କିଛି ଆକ୍ସନ ନେଉନାହାନ୍ତି, ପୁଣି ଚୋରି ବଢ଼ିବ, ଆପଣଙ୍କ କଥା ଆଉ ଶୁଣିବେନି କେହି।
ଆଉ କ'ଣ ଏଇନା ଅଛି?
ଆପଣ ତ ଜାଣିଛନ୍ତି ମନ୍ଦିର ଭିତରେ ଅନେକ ଅଘଟଣ ଘଟିଲାଣି,
ନାଇଁ, ଦୋଷୀ କିଏ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏକାଦଶୀ ଅଛି ଏ ବର୍ଷର, ପୁଣି ଆସନ୍ତା ବର୍ଷ ହେଲେ ଯାହା ହବ ନା ଆଉ।
ନାଇଁ, ହଁ ଯେ ପୁଣି ବଢ଼ିବ, କାର୍ଯ୍ୟାନୁଷ୍ଠାନ ନହେଲେ ଚୋର ସଂଖ୍ୟା ବଢ଼ିବ।
ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ହବ ଇଏ ଘଟଣା ଆଗକୁ ଆହୁରି ବଳବତ୍ତର ରହିବ।
ଯେଉଁ ଘଟଣା ଲେଖାଲେଖି କରି ଚାଲିଛୁ ବର୍ତ୍ତମାନ, ସେ ଘଟଣା କ'ଣ ସମ୍ପୂର୍ଣ୍ଣ ହେଇପାରୁଛି କି? ସମ୍ପୂର୍ଣ୍ଣ ହେଇପାରୁନି।
କାହିଁକି ସମ୍ପୂର୍ଣ୍ଣ ହେଇପାରୁନି?
କାହିଁକି ସମ୍ପୂର୍ଣ୍ଣ ହେଇପାରୁ? ଅବହେଳା।
ଭୟ କରୁଛନ୍ତି କି ପ୍ରଶାସନ?
ନାଇଁ, ଅବହେଳା ତ କ'ଣ?
ନାଇଁ, ପ୍ରଶାସନ
ଆଜ୍ଞା, ଏ ଯେତେବେଳେ ଲାଗି ହେଇନଥିଲା ଆକୁ ନିଆଯାଇଛି, ତାମାନେ କ'ଣ ଟଙ୍କା ରୋଜଗାର କରିବା ପାଇଁ ଲୋକକୁ ଦେଇକିରି ମିଛରେ ତାକୁ ଭଣ୍ଡାଯିବ?
ବିକ୍ରି କରିବା।
ଆଉ ଯିଏ ନେଇଛି ସେ ଜାଣିଥିବ, ମୁଁ ତ ନେଇନି, ଜାଣିନି। ମୁଁ ମାନେ ଜାଣିବାରୁ
ଆପଣ କଣ ଆଶା ରଖୁଛନ୍ତି?
ନା, ଠାକୁରଙ୍କ ପାଖେ ଲାଗି ହେବା ପୂର୍ବରୁ ଯାଇଛି ନା, ଲାଗି ହେଲେ କ'ଣ କାମରେ
ଆପଣ କଣ ଅନୁମାନ କରୁଛନ୍ତି
କିଛି ଅନୁମାନ ନାହିଁ।
ଲାଗିବ, ତା ପୂର୍ବରୁ ନେଇକି ଅର୍ଜନ
ମୋଦକ କୁଆଡେ ଯାଇଥିବ ବୋଲି ଭାବୁଛନ୍ତି?
ମୋଦକ ଯିଏ ନେଇଛନ୍ତି ନେଇଥିବେ,
କଣ ପାଇଁ? ଅମୁଣିଆ ମୋଦକ ତ କାହା ଘରେ କିଛି କାମରେ ଲାଗିବ ନାହିଁ, ୟାକୁ କାହାକୁ ଭୁଆଁ ବୁଲେଇକି କିଛି ଅର୍ଥ ଉପାର୍ଜନ କରାଯାଇପାରିବ।
ଆଉ ହେଇପାରେ, ହେଇପାରିଥାଏ।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ କି ଖେଳ।
ୟା ଭିତରୁ କେବଳ ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତ ମାନେ ଯାଇପାରିବେ, ଆଉ ଅନ୍ୟମାନେ ତ କେହି ଯାଏ
ଶ୍ରୀମନ୍ଦିର କର୍ମଚାରୀ, ସେବାୟତ, କର୍ମଚାରୀ ମାନେ ଆପଣଙ୍କ ଭାଗାରୀ ମାନେ କେବଳ ଯାଆନ୍ତି ତା ଭିତରକୁ। ଆପଣଙ୍କ ଭାଗାରୀ ବ୍ୟତୀତ କେହି ସେ ଜାଗାକୁ ଯାଇପାରିବେ ନାହିଁ। ଆପଣ କଣ ଭାବୁଛନ୍ତି ଆପଣଙ୍କ ଭାଗାରୀ ମାନେ କିଏ ସେକୁ ଆପଣ ସେ ଦଇତାପତି ନିଯୋଗ ଭିତରୁ କିଏ ସେ କର୍ମଚାରୀ କି ଆପଣଙ୍କ ସେବାୟତ ମାନେ କିଏ ଗାୟବ କରିଦେଇଛନ୍ତି?
ଯାହା ହେଇଛି ଲାଗି ହେଇଛି ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଥିବେ।
ତାହେଲେ ଆଜ୍ଞା, ସେଠି ରତ୍ନ ଅଳଙ୍କାର ବି କେମିତି ସୁରକ୍ଷିତ ରହିବ ଯଦି ମୋଦକ ଚାଲିଯାଉଛି?
ଆଉ
ଏ ରତ୍ନ ଅଳଙ୍କାର ଭଣ୍ଡାର କେତେ ଜିନିଷ ସେ ଭିତରେ ଅଛି, ତାକୁ କେତେ ସୁରକ୍ଷିତ ରହିବ?
କେତେ ସୁରକ୍ଷିତ?
କାରଣ ଏଇଲେ ତ କେହି ତା ଭିତରକୁ ଯିବାର ନାହିଁ।
ଶ୍ରୀମନ୍ଦିର ଭିତରେ କିଛି ତ ମାନେ ସୁରକ୍ଷିତ ନୁହଁ। ସିସିଟିଭି ଲାଗି।
ସମସ୍ତ ଜିନିଷ ଜଗନ୍ନାଥଙ୍କର ସୁରକ୍ଷିତ ରହିଛି। ଯେଉଁଠି ଯେଉଁଠି ଯେଉଁ ଜିନିଷ ଦରକାର ସେଠି ମାନେ ଅସୁବିଧା ହେଲା ମାତ୍ରକେ ଅସୁବିଧା ସୃଷ୍ଟି କରିବ।
ନାଇଁ, ଆପଣ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, କାହିଁ ଆହୁରି କେହି କିଛି କହୁନାହାନ୍ତି ଏ ବିଷୟରେ? ଏ ଯେ ଚୋରି ହେଲା, ନୀତି ବିଭ୍ରାଟ ହେଲା, ସବୁ ଆପଣ ହିଁ କହୁଛନ୍ତି। କାରଣ ସେମାନେ କ'ଣ କରୁଛନ୍ତି ତାହେଲେ ତା ଭିତରେ?
ସବୁ ଜାଣିଲେ ସୁଦ୍ଧା ଚୁପ୍ ରହୁଛନ୍ତି, ଆଉ କ'ଣ, ଆଉ କ'ଣ ତ କରିବେ?
ହଁ,
ତାର ନିରାକରଣ ପୁଣି ହବା,
କାହାର କ'ଣ ସୁବିଧା ସୁଯୋଗ ଥିବ କିଏ ଜାଣିଛି?
ତାର ନିରାକରଣ
କିନ୍ତୁ ଆମକୁ ସେଟା ଭଲ ଲାଗୁନି। ଯେଉଁଟା ସାଙ୍ଗେ ସାଙ୍ଗେ ଘଟିଲା ସେଇଟା ମାନେ ଠିକ୍ ବୋଲି ଭାବିବା ଦରକାର।
ତ ଆପଣଙ୍କ ଦ୍ୱାରା ଏ ସଂସ୍କାର ହେଇପାରିବ ଆଗକୁ ତ ଭାବୁଛନ୍ତି?
ନାଇଁ, ଆମ ଦ୍ୱାରା କ'ଣ ହେବ? ସେ ତ ପ୍ରଶାସନ
ନାଇଁ, ଆପଣ ଯେମିତି ଭାବୁଛନ୍ତି, ଅନ୍ୟମାନେ ଯଦି ଭାବନ୍ତେ ତ ଏଭଳି ଘଟଣା ଘଟନ୍ତା ନାହିଁ। କିନ୍ତୁ ଏଇ ଯୋଉ ମୋଦକ ବର୍ତ୍ତମାନ ଗାୟବ ହେଇଯାଇଛି, ତାର କାର୍ଯ୍ୟାନୁଷ୍ଠାନ କେତେ ଜଲ୍ଦି ନେବାର ଆବଶ୍ୟକ ରହିଛି?
କେତେ ଜଲ୍ଦି ବର୍ତ୍ତମାନ ପ୍ରଶାସନ ଯାହା କରିବେ ଆମ, କାହିଁକିନା ଆମେ ତ କହିପାରିବୁନି ଯେ ପ୍ରଶାସନ ତୁମେ କାହିଁକି କଲନି, କ'ଣ ତାଙ୍କ ପାଇଁକା କରିବେ କହିବେ।
କାହିଁ ସିସିଟିଭି ରହିଛି, ସବୁ ଅଛି।
ଯାହା ତ ଘଟିଗଲାଣି, ଯାହା ଘଟି ଯାଉଛି ସେ ଚାଲି ଯାଉଛି।
ଆପଣ
ଆମେ ଦେଖୁଥିଲେ ମହାପ୍ରଭୁଙ୍କ ମୋଦକ ଚୋରି ଅଭିଯୋଗ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ସମ୍ପର୍କରେ।